ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ପାଇଁ ଆମର ମେ ମାସ ରାଶିଫଳ ଦେଖିବା। ଦେଖନ୍ତୁ, ମୁଁ ଧନୁ ଲଗ୍ନ କହୁଛି ମାନେ ଆପଣ ଜନ୍ମକୁଣ୍ଡଳୀ ଦେଖିବେ, ଯଦି ଆପଣଙ୍କର ପ୍ରଥମ ଘରେ ଯଦି ନ ଲେଖା ହେଇଛି ତେବେ ଏହା ଆପଣଙ୍କର ଧନୁ ଲଗ୍ନ, ଏବଂ ଯେକୌଣସି ଘରେ ଯଦି ନ ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି କିମ୍ବା ମୁନ୍ ଲେଖା ହେଇଛି, ସେଠି ଆପଣଙ୍କର ଧନୁ ରାଶି। ତେବେ ଆପଣ ଯଦି ନିଜର ଲଗ୍ନ ରାଶି କେମିତି ଜାଣନ୍ତି ଜାଣିନାହାନ୍ତି, ତାହେଲେ ଉପର I ବଟମରେ ମୁଁ ଗୋଟେ ଭିଡ଼ିଓ କରିଛି, ଦେଖିନେବେ ଯେ ନିଜର ଲଗ୍ନ ଏବଂ କେମିତି ନିଜର ରାଶି ଜାଣିପାରିବେ। ତ ଆଜିର ଯୋଉ ପ୍ରେଡିକ୍ସନଟି ଅଛି ସେ ବିଶେଷ ଭାବରେ କାମ କରିବ ଧନୁ ଲଗ୍ନ ପାଇଁ। ଧନୁ ରାଶି ମାନେ ମଧ୍ୟ ଏଇ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯୋଉ ଡେଟ୍ ୱାଇଜ୍ ପ୍ରେଡିକ୍ସନ କରାହବ ତାର ବେଶୀ କାମ କରିବ ଧନୁ ଲଗ୍ନ ପାଇଁ। ଦେଖନ୍ତୁ, ଏଇ ଟେବୁଲରେ ମୁଁ ଲେଖିଛି କୋଉ ଗ୍ରହ କୋଉ ଘରେ କେବେ ଗୋଚର କଲେ କେତେ ଦିନ ରହିବେ। ଏଠି ମୁଁ ଚନ୍ଦ୍ରର ଗୋଚର ଲେଖିଛି, କିଛି ଗଜକେଶରୀ ଯୋଗ ବିଷୟରେ ଲେଖିଛି ଏବଂ ମୁଁ ଡିଟେଲି ପ୍ରେଡିକ୍ସନ କରିକି ଆମେ ଦେଖିବା। ତ ଆପଣ ଦେଖନ୍ତୁ, ଯୋଉ ଲଗ୍ନେଶ ଗୁରୁ ସେ ଏବେ ଥାର୍ଡ ହାଉସରେ ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି। ତ ଯୋଉମାନଙ୍କ ପାଇଁ ଭାଇ ଭଉଣୀ, ଏଇ ସମୟଟି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ କରିବାର ଅଛି, କିମ୍ବା ଆପଣଙ୍କର ବଡ ବାପାଙ୍କର ପୁଅ ଝିଅଙ୍କ ସହିତ ଯଦି ଆପଣଙ୍କର ରିଲେସନ ଇମ୍ପ୍ରୁଭ କରିବା ଅଛି, ତାହେଲେ ସମୟଟି ଭଲ। ଦେଖନ୍ତୁ, ଆପଣ କର୍ମକ୍ଷେତ୍ରରେ କିଛି କମ୍ପିଟିସନ ଆସିବ ଏଇ ସମୟରେ। ଯଦି ମୋଟାମୋଟି ଭାବରେ କହିବି, ଦେଖନ୍ତୁ, ଯୋଉ ଏପ୍ରିଲ ମାସଟି ଗଲା ଆପଣଙ୍କ ପାଇଁ ସମୟଟି ବହୁତ ଭଲ ହେଇଥିବ, ଆପଣ ନିଜେ ଏବେ ବୁଝିପାରୁଥିବେ। ମାନେ ଏପ୍ରିଲ ମାସରେ ଆପଣ ବନ୍ଧୁମାନଙ୍କ ସହିତ ମିଶି ବହୁତ ଆନନ୍ଦରେ ଥିବେ, ଆପଣଙ୍କର ମାନେ ଟଙ୍କାରେ କିଛି ବୃଦ୍ଧି ହେଇଥିବ, ଆପଣଙ୍କ ଫାଇନାନ୍ସିଆଲ ଷ୍ଟେବିଲିଟି କିଛି ବଢିଥିବ। କିନ୍ତୁ ମେ ମାସରୁ, ମେ ମାସ ମାନେ 25 ଏପ୍ରିଲରୁ ପାଖାପାଖି 21/5 ମାନେ 21 ମେ ପର୍ଯ୍ୟନ୍ତ ଆପଣ ବହୁତ ସତର୍କ ରହିବା ଦରକାର। ଆପଣଙ୍କର ଖର୍ଚ୍ଚ ହେଇପାରେ ଏବଂ ଆପଣ ଯଦି ମେଡିକାଲରେ ଖର୍ଚ୍ଚ ନହେଲା ଭଗବାନଙ୍କର କୃପା ହିଁ ଭାବିବେ। ତ ଆପଣ ସତର୍କ ରହିବେ, ମେଡିକାଲରେ କିଛି ଖର୍ଚ୍ଚ ହେଇପାରେ। ଆପଣଙ୍କର ଯଦି କର୍ମକ୍ଷେତ୍ରରେ ରହୁଛନ୍ତି ତାହେଲେ କର୍ମକ୍ଷେତ୍ରରେ କିଛି ମାନେ ହଠାତ୍ ସଡନ କିଛି ପ୍ରୋବ୍ଲେମ ଆସିପାରେ, ଆପଣଙ୍କ ପଛରେ କିଛି ଷଡ଼ଯନ୍ତ୍ର ହେଇପାରେ, ଆପଣ ଜାଣି ବି ପାରିବେନି ସେ ବିଷୟରେ। ତ ଆପଣ ମନେ ମନେ ଭାବି ନେବେ ଯେ ଏଇ ସମୟରେ ମତେ ଅଧିକ କାମ କରିବାକୁ ପଡିବ, ତ ଏଇ ସମୟ ଟିକେ ଅଧିକ ସତର୍କ ରହିବେ। ଯଦି ମୁଁ ଦେଖିବି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଆପଣ ପାର୍ଟନରସିପ ମାନେ ଆପଣଙ୍କର ଦାମ୍ପତ୍ୟ ଜାଗାରେ ପଡୁଛି। ତ ବହୁତ ଗୁଡେ ଲୋକଙ୍କ ପାଇଁ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ ଏ ସମୟରେ। ଯଦି ମୁଁ ସନ୍ତାନ ପାଇଁ କହିବି, ସନ୍ତାନ ପାଇଁ ସମୟଟି ବହୁତ ଭଲ। ଦେଖନ୍ତୁ, ଲର୍ଡ ଅଫ ନାଇନ୍ଥ ଉଚ୍ଚରେ ଅଛନ୍ତି ଏବେ ଫିଫ୍ଥ ସ୍ଥାନରେ ମାନେ ପଞ୍ଚମ ଘରେ। ତ ଯୋଉମାନେ ଷ୍ଟୁଡେଣ୍ଟ ବି ଅଛନ୍ତି ସେମାନେ ଯଦି କିଛି ଏକ୍ଜାମ ଅଛି ତାଙ୍କର, ଏଇ ଯଦି 13 ତାରିଖ ଭିତରେ ଯଦି ଏକ୍ଜାମ ଅଛି ସେମାନେ ବହୁତ ହି ଭଲ କରିପାରିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟଟି ଭଲ, ସନ୍ତାନ ମାନଙ୍କ ପାଇଁ ମଧ୍ୟ ସମୟଟି ଭଲ। ଦେଖନ୍ତୁ, ଶନି ଆପଣଙ୍କର ସ୍ୱଗୃହୀ ହେଇକି ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଯଦି ବା ଶନି ସ୍ୱଗୃହୀ ଅଛନ୍ତି, ତଥାପି ମୁଁ କହିବି ଆପଣଙ୍କ ପାଖରେ କିଛି ଟଙ୍କାର ଫ୍ଲୋ କମିପାରେ, ଆପଣଙ୍କ ପାଖରେ କିଛି ପଇସାର ପ୍ରୋବ୍ଲେମ ହେଇପାରେ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କର କିଛି ପଇସାର ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ଶ୍ରୀ ସ୍ରୋତ ମନ୍ତ୍ର ଆପଣ ଜପ କରିପାରିବେ, ଲକ୍ଷ୍ମୀଙ୍କ ମନ୍ତ୍ର ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ ବହୁତ ଜଲ୍ଦି। ଏବେ ଦେଖନ୍ତୁ, ମଙ୍ଗଳ ଯଦି ମୁଁ ଦେଖିବି ଆପଣଙ୍କ ଦାମ୍ପତ୍ୟ ଜାଗାରେ, ତ ଆପଣ ମେ ମାସରେ ଫିଲ୍ କରିପାରିବେ ଆପଣଙ୍କର ଯୋଉ ଲାଇଫ ପାର୍ଟନର, ଆପଣ ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ଏଗ୍ରେସିଭ ହେଇଯାଇଥିବେ। ତ ଆପଣ ଯଦି ଫିଲ୍ କରୁଛନ୍ତି ଯେ ଆପଣ ଦାମ୍ପତ୍ୟ ଜୀବନରେ କିଛି ପ୍ରୋବ୍ଲେମ ଅଛି, ମାନେ ମଙ୍ଗଳ ପାଇଁ ଆପଣ ଗାଈକୁ ଗୁଡ଼ ଖୁଆଇ ପାରିବେ, କିମ୍ବା ଆପଣ ରକ୍ତ ଡୋନେଟ୍ କରିପାରିବେ, ଆପଣ ବ୍ଲଡ ଡୋନେଟ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଶୁକ୍ର ଏବେ ଷଷ୍ଠ ସ୍ଥାନରେ ରାହୁ ସହିତ, ତ ଆପଣ କୌଣସି ଫିମେଲ ମାନେ ମହିଳା ପ୍ରତି କିଛି ଖର୍ଚ୍ଚ ହେଇପାରେ ଆପଣଙ୍କର, କିମ୍ବା ଆପଣଙ୍କର ଫ୍ୟାସନେବୁଲ ଜିନିଷ ଉପରେ, ମାନେ କିଛି ବି ଲକ୍ଜରିୟସ୍ ଜିନିଷ ହଉ, ଗାଡ଼ି ହଉ, କୁଲର ହଉ, ଏସି ହଉ, ସେ ବିଷୟରେ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ। ଆପଣ ଦେହର ଯତ୍ନ ମଧ୍ୟ ନେବେ ଏଇ ସମୟରେ। ଦେଖନ୍ତୁ, କେତୁ ଆପଣଙ୍କର 12 ନମ୍ବର ସ୍ଥାନରେ, ତ ଯୋଉମାନେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ଯୋଉମାନେ ସାଧନା କରୁଛନ୍ତି, ମନ୍ତ୍ର ସିଦ୍ଧି ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ଭଲ। ଲଭ ରୋମାନ୍ସ ପାଇଁ ସମୟଟି ମଧ୍ୟ ଭଲ। କିନ୍ତୁ ଧନୁ ଲଗ୍ନ ଜେନେରାଲି ଏଇସବୁ ଜିନିଷରେ ମାନେ ସେମାନେ ବେଶୀ ଇଣ୍ଟରେଷ୍ଟ ନିଅନ୍ତିନି। ସେମାନେ ଗୁରୁ ଲଗ୍ନ, ତ ସେମାନେ ବହୁତ ଆଧ୍ୟାତ୍ମିକ, ମାନେ ଠାକୁରଙ୍କ ପ୍ରତି ତାଙ୍କର ବେଶୀ ବିଶ୍ୱାସ। ବହୁତ ଗୁଡେ ଧନୁ ଲଗ୍ନ ସେମାନେ ନନଭେଜ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେବେ ଚାଲନ୍ତୁ ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିବା। ଯୋଉ ମୁଁ କହିଲି ଆପଣ 25 ତାରିଖରୁ 25 ଏପ୍ରିଲରୁ ଆପଣଙ୍କର 21 ମେ ପର୍ଯ୍ୟନ୍ତ ଆପଣ ସତର୍କ ରହିବେ, ଆପଣଙ୍କ ଖର୍ଚ୍ଚ ହେଇପାରେ। ତାପରେ 22 ମେରୁ ଆପଣଙ୍କର ଯଦି କହିବି ମାସର 31 ମେ ପର୍ଯ୍ୟନ୍ତ ସମୟଟି ଭଲ ଆସିବ। ଆପଣ ନିଜ ନିଜ ସମୟକୁ ଦେବେ, କ'ଣ ଭୁଲ କଲି, କ'ଣ ମତେ କରିବାର ଥିଲା, ଆପଣ ଅନୁଧ୍ୟାନ କରିବେ ନିଜ ନିଜକୁ ବସି। ସମୟଟି ଭଲ, କିଛି ଅସୁବିଧା ନାହିଁ। ତେବେ ଯଦି ଦେଖିବି ମୁଁ ଚନ୍ଦ୍ର ଆପଣଙ୍କର 12 ଓ 13 ତାରିଖ ଦିନ, 12 ଓ 13 ତାରିଖ ଦିନ ଚନ୍ଦ୍ର ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତ ଆପଣ ଆଗକୁ ବଢି କାହା ସହିତ ଆପଣ ମାନେ ଝଗଡ଼ା କରିବେନି କାହା ସହିତ, ଆପଣ ନିଜର ମାନେ ଶରୀରର ଯତ୍ନ ନେବେ। 12 ଓ 13 ତାରିଖ ସତର୍କ ରହିବେ ଆପଣ। ତାପରେ ଯଦି ମୁଁ ଦେଖିବି 17 ତାରିଖ, 18 ତାରିଖ ଏବଂ 19 ତାରିଖ ଉପରବେଳା 3:36 ସମୟ ପର୍ଯ୍ୟନ୍ତ, ମାନେ 17 ତାରିଖ, 18 ତାରିଖ, 19 ତାରିଖ ଦିନ ଆଫ୍ଟରନୁନ୍ ପର୍ଯ୍ୟନ୍ତ ଆପଣ ଚନ୍ଦ୍ର ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରିବେ। ଦେଖନ୍ତୁ, ଚନ୍ଦ୍ର ଆପଣଙ୍କ ସ୍ୱଗୃହୀ, ତ ଆପଣଙ୍କୁ ପୈତୃକ ସମ୍ପତ୍ତିରେ କିଛି ମାନେ ଲାଭ ହେଇପାରେ। ତଥାପି ମୁଁ କହୁଛି ସମୟଟି ଆପଣ ଜଗି ଚାହିଁ ଚଳିବେ। ଆପଣଙ୍କର ଯଦି ବିବାହିତ, ଆପଣଙ୍କ ଶ୍ୱଶୁର ଘର ପଟୁ ଆପଣଙ୍କର କିଛି ମେସେଜ ଆସିପାରେ, କିନ୍ତୁ ଆପଣ ନିଜେ କିଛି ମାନସିକ ଟେନସନରେ ରହିବେ। ତ ଯାହା ବି ଡିସିସନ ନେବେ ଭାବିଚିନ୍ତି ଡିସିସନ ନେବେ। ତାପରେ ଯଦି ମୁଁ କହିବି 25 ତାରିଖ ଦିନ ରାତି 10:30 ପାଖାପାଖି 11ଟା, ରାତି 11ଟାରୁ ଷ୍ଟାର୍ଟ ହବ 25 ତାରିଖ ଦିନ, 26 ତାରିଖ ଏବଂ 27 ତାରିଖ ଦିନ ରାତି 10:30 ପାଖାପାଖି ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚାନ୍ତ ହେଇପାରେ। ଆପଣ ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ହେଇପାରେ, କିଛି ବି ରିଜନ ହଉ, ଆପଣଙ୍କ ଦେହ ଖରାପ ହଉ କି କାହାର ଦେହ ଖରାପ ହଉ, କିଛି ବି ରିଜନ ହଉ, ଆପଣଙ୍କର ମେଡିକାଲରେ ଖର୍ଚ୍ଚ ହେଇପାରେ। ତ ଏଇ ଟାଇମରେ ମଧ୍ୟ ଆପଣ ଭାବିଚିନ୍ତି ଡିସିସନ ନେବେ। ଆପଣ ଯଦି ଚାକିରି କରୁଛନ୍ତି, ଆପଣ ଫିଲ୍ କରିପାରିବେ ଯେ ଏଇ ସମୟରେ ମାନେ 25 ତାରିଖ ରାତିରୁ 26 ତାରିଖ ଏବଂ 27 ତାରିଖ ଆପଣ ପଛରେ କିଛି ଷଡ଼ଯନ୍ତ୍ର ଷ୍ଟାର୍ଟ ହବ। ତ ଆପଣ ମାନେ ମନରେ ଭାବିକି ଚାଲିଥିବେ ଯେ ଏଇ ସବୁ ସମୟଟି ମୋତେ ଅଧିକ କାମ କରିବାକୁ ପଡିବ। ତେବେ ଦେଖନ୍ତୁ, ଯଦି ଗଜକେଶରୀ ଯୋଗ ବିଷୟରେ କିଛି କହିବି, ଦେଖନ୍ତୁ ଆପଣଙ୍କର ଗଜକେଶରୀ ଯୋଗ ହଉଛି 5 ତାରିଖ ଦିନ, 12 ତାରିଖ ଦିନ, 20 ତାରିଖ ଦିନ, 26 ତାରିଖ ଦିନ। କିନ୍ତୁ ଦେଖନ୍ତୁ 12 ଓ 26 ତାରିଖ ଦିନ ମୁଁ ଖରାପ ଦିନରେ ଏଠି ମାର୍କ କରିଛି। ଆଉ ପୁଣି ଯୋଉ 12 ତାରିଖ 26 ତାରିଖ ଦିନ ଆପଣଙ୍କର ଷଷ୍ଠ ସ୍ଥାନରେ ଏବଂ ଆପଣ 12 ନମ୍ବର ସ୍ଥାନରେ ଯୋଉ ୟୁତି ଅଛି, ମାନେ ଗୁରୁ ଆଉ ଚନ୍ଦ୍ରଙ୍କର ୟୁତି ଅଛି, ତ ବିଶେଷ ଲାଭ ପାଇପାରିବେ ନାହିଁ। ତ ଆପଣ ୟୁଟିଲାଇଜ କରିପାରିବେ 5 ତାରିଖ ଦିନ ଏବଂ 20 ତାରିଖ ଦିନ। ଏବଂ ଦେଖନ୍ତୁ 5 ତାରିଖ ଓ 20 ତାରିଖ ଦିନ ମୁଁ ସମୟ ଲେଖିଛି କେତେବେଳେ ଟାଇମରେ ଆମର ଯୋଉ ଚନ୍ଦ୍ର ଗୁରୁଙ୍କ ଯୋଉ ଡିଗ୍ରୀ ଥିଲା ପାଖାପାଖି ଥିଲା। ତ 5 ତାରିଖ ଦିନ ଆମର ସକାଳ 5:30ରେ ଏବଂ 20 ତାରିଖ ଦିନ ଆପଣଙ୍କର 20 ତାରିଖ ଦିନ ଆପଣଙ୍କର ସନ୍ଧ୍ୟା ସକାଳ 3:28 ଟାଇମରେ। ଜେନେରାଲି ଗଜକେଶରୀ ଯୋଗ ଦିନ ଆମର ମାର୍କେଟରେ ମନି ଫ୍ଲୋ ବହୁତ ଭଲ ଥାଏ। ତ ଆପଣ ଯୋଉମାନେ କାହାଠୁ ପଇସାର ମାନେ ଆଶା କରୁଛନ୍ତି କିମ୍ବା ଯୋଉମାନେ ବିଜନେସ୍ ଲାଇନରେ ଅଛନ୍ତି, ତ ସେମାନେ ଏଇ ଦିନ ଏଇ ଟାଇମକୁ ଜେନେରାଲି ଆଗ ପଛ 2-3 ଘଣ୍ଟା ୟୁଟିଲାଇଜ କରିପାରିବେ। ତ ଏଇ ଟାଇମ ଯଦି ଦେଖିବେ, ଜେନେରାଲି ମାର୍କେଟରେ ମନି ଫ୍ଲୋ ବହୁତ ଭଲ ଥାଏ, ତ ସେଇ ଟାଇମକୁ ଆପଣ ୟୁଟିଲାଇଜ କରିପାରିବେ। ଯଦି ମୁଁ କହିବି, ଦେଖନ୍ତୁ ଏଇଠି ମୁଁ ଲେଖିଛି ପ୍ରଦୋଷ ବ୍ରତ 9 ଆଉ 24 ତାରିଖ ଦିନ। ତ ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ, ଯଦି ଆପଣଙ୍କର ଜନ୍ମ ଦେଖନ୍ତୁ ଷଷ୍ଠ ଘରେ କିମ୍ବା ଅଷ୍ଟମ ଘରେ ସ୍ୱଗୃହୀ ତଥାପି ମଧ୍ୟ କହୁଛି, କିମ୍ବା ଆପଣଙ୍କର 12 ନମ୍ବର ଘରେ କିମ୍ବା ଆପଣଙ୍କ ଶନିଙ୍କ ସହିତ ଅଛନ୍ତି କିମ୍ବା ରାହୁଙ୍କ ସହିତ ଅଛନ୍ତି, ଆପଣ ପ୍ରଦୋଷର ବ୍ରତ କରିପାରିବେ। ଦେଖନ୍ତୁ ପ୍ରଦୋଷର ବ୍ରତ ଜେନେରାଲି ଭଗବାନ ଶିବଙ୍କର ବ୍ରତ। ଏହା କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଆପଣଙ୍କ ଖରାପ, ବହୁତ ଲାଭ ମିଳିଥାଏ। ଆଉ ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, ତ ଆପଣ ଅମାବାସ୍ୟା ଦିନ ଦେଖନ୍ତୁ, ଅମାବାସ୍ୟା ଅଛି ଆମର 11 ତାରିଖ ଦିନ। ତ ଅମାବାସ୍ୟା ଦିନ ଆପଣ ଯଦି ବହିବା ଜଳରେ ବିଷ୍ଣୁ ସହସ୍ର ନାମ କରି, ଯଦି ବହିବା ଜଳରେ ନଦୀ ହଉ, କେନାଲ ହଉ, ନାଳ ହଉ, ଆପଣ ଯଦି ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ରାହୁ ଶାନ୍ତି ପାଇଁ ବହୁତ ହି ଭଲ ସମୟ। ଏହା ଆପଣ ଅମାବାସ୍ୟା ଦିନ କରିବେ ଏବଂ ଏହା 11 ତାରିଖ ଦିନ ପଡୁଛି। ତ ଏହା ଥିଲା ମୋଟାମୋଟି ଭାବରେ ଧନୁ ଲଗ୍ନ ପାଇଁ ମେ ମାସ ରାଶିଫଳ। ମୁଁ ଯୋଉ କହିଲି ଏଇ ସମୟଟି ଆପଣ ଜଗି ଚାହିଁ ଚଳିବେ, ବିଶେଷ କରି 21 ମେ ପର୍ଯ୍ୟନ୍ତ ଆପଣଙ୍କର କିଛି ଖର୍ଚ୍ଚ ଆସିପାରେ। ଧନ୍ୟବାଦ।